ବଗଲା ଧର୍ମଶାଳା ଜମି ବିକ୍ରିକୁ ନେଇ ଜୋର ଧରିଲା ରାଜନୀତି। ଜମି ବିକ୍ରି ପ୍ରତିବାଦରେ ଧାରଣାକୁ ଓହ୍ଲାଇଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଭକ୍ତଙ୍କ ପାଇଁ ସୁଲଭ ମୂଲ୍ୟରେ ରହଣି ବ୍ୟବସ୍ଥା ଥିବା ଧର୍ମଶାଳାକୁ ପ୍ଲଟିଂ କରି ବିକ୍ରି କରିବା ସମ୍ପୂର୍ଣ୍ଣ ବେଆଇନ। ଏଥିରୁ ନ ଓହରିଲେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ାଯିବ ବୋଲି କହିଛି ବିଜେପି। ଏହି ପ୍ରସଙ୍ଗରେ ବିରୋଧୀଙ୍କ ସହ ସ୍ୱର ମିଳାଇଥିବା ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଆଜି ନେଇଛନ୍ତି ୟୁଟର୍ନ। ସେପଟେ ପ୍ରେସ୍ ବିଜ୍ଞପ୍ତି ଜାରି କରି ଜିଲ୍ଲା ପ୍ରଶାସନ ଦେଇଛି ସ୍ପଷ୍ଟୀକରଣ।
ବଗଲା ଧର୍ମଶାଳା ଜମି ବିକ୍ରିକୁ ନେଇ ଅଡୁଆରେ ସରକାର। ସରକାରଙ୍କୁ ଘେରିଲେ ବିରୋଧୀ, ତେଜିଲା ରାଜନୀତି। ପୁରୀରେ ବିକ୍ଷୋଭ ପରେ ରାଜଧାନୀରେ ଗର୍ଜିଲା ବିଜେପି। ବଗଲା ଧର୍ମଶାଳାକୁ ପ୍ଲଟିଂ କରି ବିକିବା ବେଆଇନ। ବଗଲା ଧର୍ମଶାଳାକୁ ବେଆଇନ ଭାବେ ଖଣ୍ଡ ବିଖଣ୍ଡିତ କରି ଲଜିଂ ମାଲିକକୁ ବିକ୍ରି କରୁଛନ୍ତି ରାଜ୍ୟ ସରକାର। ଏଥିରୁ କ୍ଷାନ୍ତ ରୁହନ୍ତୁ ରାଜ୍ୟ ସରକାର ଓ ପୁରୀ ପ୍ରଶାସନ। ଏଭଳି ଚେତାବନୀ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଏ ସମ୍ପର୍କିତ ଏକ ମାମଲାରେ ସରକାର ଧର୍ମଶାଳା ଜମି ବିକ୍ରି ସମ୍ପର୍କରେ କୋର୍ଟକୁ ମଧ୍ୟ କିଛି ଜଣାଇ ନାହାନ୍ତି। ସରକାରଙ୍କ ଏ ବେଆଇନ କାର୍ଯ୍ୟ ସମ୍ପର୍କରେ ପୁରୀର ବରିଷ୍ଠ ନାଗରିକ ଓ ଜନପ୍ରତିନିଧିଙ୍କ ସହ ଆଲୋଚନା କରିବ ବୋଲି କହିଛନ୍ତି ସମ୍ବିତ।
କାଉନସିଲ୍ ନାହିଁ, କାଉନସିଲ୍ ନଥିବା ଅବସ୍ଥାରେ ମ୍ୟୁନିସିପାଲିଟିରୁ ସେ ଲ୍ୟାଣ୍ଡ ୟୁଜ୍ଟା ଚେଞ୍ଜ କରି ଆପଣ ସେ ଧର୍ମଶାଳା ଲ୍ୟାଣ୍ଡଟାକୁ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ନେଇ ଆସିଲେ। ରେଭିନ୍ୟୁ ଡିପାର୍ଟମେଣ୍ଟରେ ଆଣି ଆପଣ ତାର 26ଟା ପ୍ଲଟିଂ କରିଦେଲେ। କେମିତି? କୁଆଡ଼େ ଗଲା ଆଇନ? ଏଇଟା ସମ୍ଭବ କି? ଆପଣ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଆଣିକି ରାତାରାତି କାହାଠୁ ନିର୍ଦ୍ଦେଶ ପ୍ରାପ୍ତ କରି ଏଭଳି ଭାବେ ଗୋଟେ ଦୁର୍ନୀତି କାମ କଲେ? ବଗଳା ଧର୍ମଶାଳା ପାଇଁ 20 କୋଟି ଟଙ୍କା ସ୍ୟାଙ୍କସନ୍ ହେଇଥିଲା ପ୍ରସାଦ ସ୍କିମ୍ ମାଧ୍ୟମରେ। କ'ଣ କାରଣ ହେଲା କି 3 କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ଅଚାନକ ଆପଣମାନେ ସବୁ କାମ ବନ୍ଦ କରାଇ ଦେଇକି ଆପଣ ସେଠି ପ୍ଲଟିଂ ସିଷ୍ଟମ ଆରମ୍ଭ କଲେ?
ଶନିବାର ପୂର୍ବାହ୍ନରେ ପୁରୀ ବିଧାୟକ ଓ ଅନ୍ୟ ବରିଷ୍ଠ ଦଳୀୟ ନେତାଙ୍କ ସହ ବଗଲା ଧର୍ମଶାଳା ସମ୍ମୁଖରେ ଧାରଣାରେ ବସିଥିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ରାଜ୍ୟ ସରକାର କିଭଳି ଭକ୍ତମାନଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରୁଛନ୍ତି, ବଗଲା କେଳେଙ୍କାରୀ ତାର ଉଦାହରଣ ବୋଲି ଅଭିଯୋଗ କରିଥିଲେ ସମ୍ବିତ। ଏହାର ପ୍ରତିବାଦରେ ବିଜେପି ଲଢ଼େଇ ଜାରି ରଖିବ, ଦରକାର ହେଲେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିବ। ସ୍ଥାନୀୟ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଧାରଣାରେ ସାମିଲ ହୋଇ ବଗଲା ଜମି ବିକ୍ରି ନେଇ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ଦିନ ତଳେ ଏ ପ୍ରସଙ୍ଗରେ ବିରୋଧୀଙ୍କ ସହ ସ୍ୱର ମିଳାଇଥିବା ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଆଜି ନେଇଛନ୍ତି ୟୁଟର୍ନ। ବିଜେପିର ବିକ୍ଷୋଭକୁ କହିଛନ୍ତି ନାଟକବାଜି।
ବହୁ ଜାଗା ପୁରୀ ସହରରେ ଥିଲା, ମ୍ୟୁନିସିପାଲିଟିରେ ଖାଲି ଟାଉନ୍ ଭିତରେ 1500 ଏକର ଥିଲା, ରେଭିନ୍ୟୁ ଡିପାର୍ଟମେଣ୍ଟରେ ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ଅଛି, ସବୁଠି ହେଇପାରିଥାନ୍ତା। ଗୋଟେ ଭାରତ ସରକାରଙ୍କର ଗୋଟେ ପ୍ରୋଜେକ୍ଟ ଚାଲିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ସାଙ୍କସନ୍ କରି ଦେଇଛି, ମନ୍ଦିର ପ୍ରଶାସନ NOC ଦେଇଛି, PKTA plan ଦେଇଛି, ଧର୍ମଶାଳା ଚାଲିଥିଲା, ଚାଲିବା ଅବସ୍ଥାରେ ତୁମେ ତାକୁ ବନ୍ଦ କରିଦେବ, ତାମାନେ ଏଠି କିଛି କାମ ହେବନି।
ଏହାକୁ ରାଜନୀତିକରଣ କରିବା ପାଇଁ ବନ୍ଦ କରନ୍ତୁ, ଡ୍ରାମା କରନ୍ତୁ ନାହିଁ। ତାଙ୍କ ଡ୍ରାମା କରିବାରେ ତ ନିଶ୍ଚିତ ଭାବରେ ଅଭ୍ୟାସ ରହିଛି, ତେଣୁ ସେ ସେଥିରୁ ନିବୃତ୍ତ ରହିବେ ମୋର ଅନୁରୋଧ। ସେଇଟା ମାସେ ବର୍ଷକରେ ଚାଲିବ ହବିଷ୍ୟାଳି କେନ୍ଦ୍ର ହିସାବରେ। 6000 ଲୋକ ରହିବା ପାଇଁ ସେଥିରେ ବ୍ୟବସ୍ଥା କରାଯାଉଛି।
ସେପଟେ ବିଜେପି ଅଭିଯୋଗର ଜବାବ ପ୍ରେସ୍ ବିଜ୍ଞପ୍ତି ଜରିଆରେ ରଖିଛି ପୁରୀ ଜିଲ୍ଲା ପ୍ରଶାସନ। କହିଛି ବଗଲା ଧର୍ମଶାଳା ଦୁଇଟି ପ୍ଲଟ୍ ଉପରେ ରହିଛି। ମୁଖ୍ୟ କୋଠା ଥିବା ଧର୍ମଶାଳାର ପ୍ଲଟ୍ ସୁରକ୍ଷିତ ରହିଛି। ଅନ୍ୟ ଅଂଶଟି ଶ୍ରୀମନ୍ଦିର ସେବାୟତଙ୍କ ଥଇଥାନ ପାଇଁ ଦିଆଯାଇଛି। ଶ୍ରୀମନ୍ଦିରର 75 ମିଟର ପରିଧି ଭିତରେ ଜମି ହରାଇଥିବା ସେବାୟତଙ୍କୁ ସେହି ଜମିରେ ଥଇଥାନ କରାଯାଇଛି। ଧର୍ମଶାଳାର ମୋଟ ଜମି ପରିମାଣର 12% ସେବାୟତଙ୍କୁ ଦିଆଯାଇଛି ବୋଲି ସ୍ପଷ୍ଟ କରିଛି ପ୍ରଶାସନ। ଏ ସମ୍ପର୍କିତ ନକ୍ସା ମଧ୍ୟ ପ୍ରଶାସନ ପକ୍ଷରୁ ଜାରି କରାଯାଇଛି। ବିସ୍ଥାପିତ ହୋଇଥିବା ଲଜିଂ ମାଲିକଙ୍କ ମଧ୍ୟରୁ ଭିତର ସେବାୟତ ନିଯୋଗକୁ 14 ଡିସିମିଲର ଦୁଇଟି ପ୍ଲଟ୍, ବଟକୃଷ୍ଣ ମୁଦ୍ରାଙ୍କୁ 7 ଡିସିମିଲ, କଳ୍ପନା ମହାନ୍ତିଙ୍କୁ 7 ଡିସିମିଲ, ଦୀପକ କୁମାର ସାହୁଙ୍କୁ 7 ଡିସିମିଲ, ବିଜୟଲକ୍ଷ୍ମୀ ଖୁଣ୍ଟିଆଙ୍କୁ 7 ଡିସିମିଲ ଜମି ବିକ୍ରି କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ମନୋଜ ଜେନା ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।